ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ ଅଛୁ। ଆଉ ରନ୍ଧାବଢ଼ା ଆମର ଷ୍ଟାର୍ଟ ହେଇଗଲାନ। ସ୍ୱାତି ଘରେ ନିହା ଫିରନ୍ନ। ଆଜି ନା ଆପଣମାନଙ୍କ ଲାଗି ମୁଇଁ ସେଦିନ ଯେନ୍ତା ଆଣିଥିଲି, ଆଜି ବି ବହୁତ ବଢ଼ିଆ ଜିନିଷଟେ ଧରିକିରି ଆଇଛେ। ଆଜି ଆହୁରି ଭଲ ଭଲ ଶାଢ଼ୀ ଧରିକିରି ଆଇଛେ। ସେଦିନ ତ ଦେଖାଲି, ଆଜି ଶାଢ଼ୀରେ ଏମ୍ବ୍ରଏଡରୀ ହେଇଛେ। ମୁଇଁ କହିଲେ ତ ଆପଣମାନେ ବୁଝି ନାଇଁ ପାରନ୍, ଆଉ ଆପଣମାନେ ନିଜେ ଦେଖିବେ, ଜାଣିପାରବେ କେନ୍ତା ଅଛେ ଶାଢ଼ୀ କ୍ୱାଲିଟି କାଣା। ବହୁତ ବଢ଼ିଆ ଅଛେ, ମତେ ତ ବହୁତ ଭଲ ଲାଗଲା। ଆପଣମାନଙ୍କୁ ଦେଖୁନ୍, କେନ୍ତା ଲାଗ୍ବା, ସିଓର ମଗଉନ୍। ଏବେ ତ କେତନି କେତେ ଫେଷ୍ଟିଭାଲ ଆସୁଛେ। ଏବେ ତ ଧୀରେ ଧୀରେ ଫେର୍ ବିହାଘର ମାନେ ଆଉ ମାସେ କାର୍ତ୍ତିକର ଆମ ଦେ ଉଠବା ଏକାଦଶୀ ପରେ ଫେର୍ ବିହାଘର ମାନେ ଷ୍ଟାର୍ଟ ହେଇଯିବା। ବିହାଘର ମାନଙ୍କୁ ବି ଆପଣମାନେ କିଣି ପାରବେ, ଦିଆଲିରେ, ଦିଆଲି ଫଙ୍କସନରେ ବି କିଣି ପାରବେ, ବିହାଘର ମାନଙ୍କୁ କିଣି ପାରବେ। ବହୁତ ଫଙ୍କସନ୍ ଆଗକେ ଅଛେ, ଯେନ୍ଥିଲାଗି ବିହା ବରୁ ଏବେ ଷ୍ଟାର୍ଟ ହେଇଯିବା, ଲଗ୍ନ ବାହାରି ଯିବା। ହେଥିର୍ଲାଗି ବି ଆପଣମାନେ ଆଗରୁ ଯଦି କିଣିକି ରଖବାର୍ ଲାଗି ଚାହିଁବେ ବୋଲେ ଆଗରୁ କିଣିକିରି ଦିଆ ଥୁଆର୍ ଲାଗି। ଆମର ତ କଲଚରରେ ଅଛେ ନା, ଗିଫ୍ଟ ଦେବାର୍ ନେବାର୍ଟା ତ ଚାଲିଥିସି ସବୁବେଳେ, ଶାଢ଼ୀ ମାନେ ଦିଆ ଦୁଇ ସବୁବେଳେ ଚାଲିଥିସି ନ। ଆଗକେ ବହୁତ ଜିନିଷ ଅଛେ। ମତେ ତ ବହୁତ ଭଲ ଲାଗଲା, ଆପଣଙ୍କୁ କେନ୍ତା ଲାଗଲା? ଯାଉନ୍ ସେନେ ଦେଖୁନ୍, ଶାଢ଼ୀ କ୍ୱାଲିଟି ମାନେ ଦେଖୁନ୍, ଭଲ ଲାଗଲେ ମତେ ସିଓର ଜଣାବେ, କମେଣ୍ଟ କରବେ। ମତେ ତ ବହୁତ ଭଲ ଲାଗଲା ଶାଢ଼ୀ ମାନେ। ପ୍ଲିଜ୍ ଆପଣମାନେ ବି ସେନ୍କେ ଯାଉନ୍। ଆଉ ଏଇଟା ମୁଇଁ ସୁରଟରୁ ଯେନ୍ତାକି ସବୁବେଳେ କହେସି, ଏଇଟା ସୁରଟର ଯେନ୍ ଦେଖାସି ସବୁବେଳେ ହେଇନଟା। ଆଉ ଆପଣମାନେ ଚାହିଁଲେ ବିଜନେସ୍ ଲାଗି ବି ବହୁତ ସାରା ମଗେଇ ପାରବେ, ନିଜର ଘରର ଲାଗି ବି ମଗେଇ ପାରବେ, ବିଜନେସ୍ ବି କରିପାରବେ। ଯେନ୍ଟା ବି ଆପଣଙ୍କ ଯେନ୍ଟା ନିଜର ଚଏସ୍ ଅନୁସାରେ ସବୁଟା ଆପଣମାନେ କରିପାରବେ। ଆଉ ଯେନ୍ତାକି ଏକା ସାଙ୍ଗେ ବୋଲେ ଥାନ୍ ବାଟେ ବି ଶାଢ଼ୀ ମଗେଇ ପାରବେ, ଆଉ ସେନ୍କେ ଯାଇକିନା ବି ଆପଣମାନେ ଆଣିପାରବେ, ଆଉ ଅନଲାଇନ୍ ବି ମଗେଇ ପାରବେ। ସବୁ କିଛି ଅଛେ। ଯେନ୍ତା ବି ସୁବିଧା ଆପଣମାନଙ୍କ ହେବା, ସେନ୍ତା ଆପଣମାନେ କରିପାରବେ। ଆଉ ହ୍ୱାଟ୍ସଅପ୍ ନମ୍ବର ବି ସବୁ ଯେନ୍ତା ଯେନ୍ତା ବୋଲେ ଆପଣ ଦେଖି ବି ପାରବେ। ମତେ ତ ବହୁତ ଭଲ ଲାଗଲା କ୍ୱାଲିଟି ମାନେ। ଆପଣମାନେ ଯାଉନ୍ ଆଉ ଦେଖୁନ୍ ଆଉ ମତେ ଫେର୍ ଜଣାବେ। ଠିକ୍ ଅଛେ, ଚାଲୁନ୍ ଦେଖମା ଏବେ ଭିଡ଼ିଓକେ, କେନ୍ତା ଲାଗୁଛେ କାଣା। ଆଉ ଯେ ସ୍ୱାତି ଘରେ ଆଇଲେ ଫେର୍ ମୁଇଁ ଆପଣଙ୍କୁ ଭେଟ କରାବି। ରନ୍ଧା ବଢ଼ା ଚାଲିଛେ। ମୋର୍ ଦେହ ହେନ୍ତା ଅପ୍ ଡାଉନ୍ ଯେନ୍ତା କହେସି ହେନ୍ତା ଲାଗି ରହିଛେ। ମୁଇଁ ଭିଡ଼ିଓ ବନାବା ଷ୍ଟାର୍ଟ ନିହା କରେ, ରେଗୁଲାର ଯେନ୍ତା ବନାସି। ବହୁତ ଜଲ୍ଦି ମୋର୍ ରେଗୁଲାର ଭିଡ଼ିଓ ବି ଆଇବା। ଏବେ ଦୁଇ ଚାରିଟା ଭିଡ଼ିଓ ଅଛେ, ସରିଯିବା ପରେ ମୁଁ ରେଗୁଲାର ଭିଡ଼ିଓ ବି ମୁଇଁ ଷ୍ଟାର୍ଟ କରବି। ଠିକ୍ ଅଛେ, ଚାଲୁନ୍ ଦେଖମା ଏବେ ସୁରଟର ଶାଢ଼ୀ।
ଜର୍ଜେଟ ବେସ୍ରେ ଆପଣଙ୍କୁ ଇଏ କଲେକ୍ସନ କରିକା ମିଳିଯିବ। ଫୁଲ୍ ଅନ୍ ଏମ୍ବ୍ରଏଡରୀରେ କାମ ଅଛି, ଯେଉଁଥିରେ ଷ୍ଟୋନ୍ ୱାର୍କ କନସେପ୍ଟରେ ଆପଣଙ୍କୁ ଇଏ ଡିଜାଇନ କରିକା ମିଳିଯିବ। ବିଚିତ୍ରା ସିଲ୍କରେ ଆପଣ ଦେଖିପାରିବେ ବହୁତ ସୁନ୍ଦର ସୁନ୍ଦର କପର ଥ୍ରେଡ୍ ୱାର୍କରେ ଏମ୍ବ୍ରଏଡରୀରେ କାମ ଅଛି। ଆଉ ଯେଉଁଥିରେ ଆପଣ ଦେଖିପାରିବେ ତ ଥ୍ରେଡ୍ ୱାର୍କରେ ବି ଆଧିରେ ଆପଣଙ୍କୁ ଡିଜାଇନ୍ସ କରିକା ମିଳିଯିବ। ଷ୍ଟୋନ୍ ୱାର୍କ କନସେପ୍ଟରେ ଆପଣଙ୍କୁ ଇଏ କଲେକ୍ସନ କରିକା ମିଳିଯିବ। 12 ହାତେ ପୁରା ଶାଢ଼ୀ ଆସିଯିବ, ଯେଉଁଥିରେ ଆପଣ ଦେଖିପାରିବେ ବିଚିତ୍ରା ସିଲ୍କରେ ଆପଣ ଦେଖିପାରିବେ ଫୁଲ୍ ଅନ୍ ଏମ୍ବ୍ରଏଡରୀରେ କାମ ଅଛି, ଯେଉଁଥିରେ ଆପଣ ଦେଖିପାରିବେ ଫୁଲ୍ ଅନ୍ ଷ୍ଟୋନ୍ ୱାର୍କ କନସେପ୍ଟରେ ଆପଣଙ୍କୁ ଇଏ ଡିଜାଇନ କରିକା ମିଳିଯିବ। ସେମ୍ 12 ହାତେ ପୁରା ଶାଢ଼ୀ ଆସିଯିବ ଆଉ ତାରି କଣ୍ଟ୍ରାଷ୍ଟରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ମନପସନ୍ଦ ଚ୍ୟାନେଲ ଅଜମେରା ଫ୍ୟାସନ୍ ଓଡ଼ିଶାରେ। ତ ଆଜି ମୁଁ ଆପଣଙ୍କ କତିକି କିଛି ନେଇକିରି ଆସିଯାଇଛି। ଆପଣ ବି ଜାଣନ୍ତୁ କି ପର୍ବ ଘରିକା ଆସିଗଲାନି, ଆଗକୁ ଦୁର୍ଗା ପୂଜା, ଦଶହରା, ମାନେ ଦୀପାବଳି ଘରିକା ଆସୁଛି। ଆଉ ଦୀପାବଳି ପରେ ଆମର ବାହାଘର ସିଜନ୍ ଷ୍ଟାର୍ଟ ହେଇଯିବ, ମାର୍ଗଶିର ଓଷା ଷ୍ଟାର୍ଟ ହେଇଯିବ, କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ, ବଡ଼ ଓଷା ଆସିଗଲାନି। ସେଇ ହିସାବରେ କଲେକ୍ସନ ଘରିକା ମୁଁ ଆପଣଙ୍କ କତିକି full on party wear sari collection ଘରିକା ନେଇକି ଆସିଯାଇଛି। ମାନେ ବ୍ରାଇଡାଲ ଲୁକ୍ ଶାଢ଼ୀ ମିଳିଯିବ, ଆଧିରେ ଆପଣଙ୍କୁ ପାର୍ଟି ୱେୟାର ଶାଢ଼ୀ ମିଳିଯିବ। କୋଉଥିରେ ଆପଣଙ୍କୁ ଏମ୍ବ୍ରଏଡରୀ ୱାର୍କ ହେଇଛି ତ କୋଉଥିରେ ଆପଣଙ୍କୁ ଷ୍ଟୋନ୍ ୱାର୍କ କନସେପ୍ଟରେ ମିଳିଯିବ। ଇଏ ସବୁ କଲେକ୍ସନ, ସବୁ ଭେରାଇଟିଜ୍ ଅଜମେରା ଫ୍ୟାସନ୍ ଆପଣଙ୍କୁ ଦଉଛି ମାତ୍ର ହୋଲସେଲ୍ ରେଟ୍ରେ। ତ ଦେଖିପାରିବେ ବହୁତ ସୁନ୍ଦର ଜର୍ଜେଟ୍ ବେସ୍ରେ ଆପଣଙ୍କୁ ଇଏ କଲେକ୍ସନ କରିକା ମିଳିଯିବ। ଫୁଲ୍ ଅନ୍ ଏମ୍ବ୍ରଏଡରୀରେ କାମ ଅଛି, ଯେଉଁଥିରେ ଷ୍ଟୋନ୍ ୱାର୍କ କନସେପ୍ଟରେ ଆପଣଙ୍କୁ ଇଏ ଡିଜାଇନ କରିକା ମିଳିଯିବ। ବିଚିତ୍ରା ସିଲ୍କରେ ଆପଣ ଦେଖିପାରିବେ ବହୁତ ସୁନ୍ଦର ସୁନ୍ଦର କପର ଥ୍ରେଡ୍ ୱାର୍କରେ ଏମ୍ବ୍ରଏଡରୀରେ କାମ ଅଛି। ଆଉ ଯେଉଁଥିରେ ଆପଣ ଦେଖିପାରିବେ ତ ଥ୍ରେଡ୍ ୱାର୍କରେ ବି ଆଧିରେ ଆପଣଙ୍କୁ ଡିଜାଇନ୍ସ କରିକା ମିଳିଯିବ। ଷ୍ଟୋନ୍ ୱାର୍କ କନସେପ୍ଟରେ ଆପଣଙ୍କୁ ଇଏ କଲେକ୍ସନ କରିକା ମିଳିଯିବ। 12 ହାତେ ପୁରା ଶାଢ଼ୀ ଆସିଯିବ, ଯେଉଁଥିରେ ଆପଣ ଦେଖିପାରିବେ ସିରୋସ୍କିର ୱାର୍କ ହେଇଛି, ଫୁଲ୍ ଅନ୍ ଏମ୍ବ୍ରଏଡରୀରେ କାମ ଅଛି। ଇଏ ସବୁ କଲେକ୍ସନ, ସବୁ ଭେରାଇଟିଜ୍ ଅଜମେରା ଫ୍ୟାସନ୍ ଆପଣଙ୍କୁ ଦଉଛି ମାତ୍ର ହୋଲସେଲ୍ ରେଟ୍ରେ। ତାହେଲେ ଏବେ ଅର୍ଡର କରନ୍ତୁ, ସ୍କ୍ରିନ୍ ଉପରେ ନମ୍ବର ଦିଆଯିବ, ତା ଦେହରେ କଲ୍ କରିକିରି ଆଉ ଘରେ ବସି ଛୋଟ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ନେକ୍ସଟ କଲେକ୍ସନ ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ବିଚିତ୍ରା ସିଲ୍କରେ ଆପଣ ଦେଖିପାରିବେ ଗୋଲ୍ଡେନ୍ କଲର୍ ଶାଢ଼ୀ ଅଛି। ସାଇଡ୍ ବାଇ ସାଇଡ୍ ଆପଣ ଦେଖିପାରିବେ ତ କେତେ ସୁନ୍ଦର ମଜାରେ ଷ୍ଟୋନ୍ ୱାର୍କ କନସେପ୍ଟରେ ଆପଣଙ୍କୁ ଏ ଡିଜାଇନ୍ ମିଳିଯିବ। ଆଉ ଆ ଦେହରେ ଆପଣଙ୍କୁ ଫୁଲ୍ ଅନ୍ ଏମ୍ବ୍ରଏଡରୀରେ କାମ ହେଇଛି। ଏଇତିଆ ସବୁ କଲେକ୍ସନ, ସବୁ ଭେରାଇଟିଜ୍ ଅଜମେରା ଫ୍ୟାସନ୍ ଆପଣଙ୍କୁ ଦଉଛି ମାତ୍ର ହୋଲସେଲ୍ ରେଟ୍ରେ। ତାହେଲେ ଏବେ ଅର୍ଡର।
କରନ୍ତୁ, ସ୍କ୍ରିନ୍ ଉପରେ ନମ୍ବର ଦିଆଯିବ, ତା ଦେହରେ କଲ୍ କରିକିରି ଆଉ ଘରେ ବସି ଛୋଟ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ଯଦି ଆପଣ ଫର୍ଷ୍ଟ ଟାଇମ୍ ବିଜନେସ୍ କରୁଛନ୍ତି, ତାହେଲେ ମୁଁ ନିଶ୍ଚୟ କହିବି କି ଥରେ ଆପଣ ଆସିକିରି ଭିଜିଟ୍ କରିକିରି ପରଚେସ୍ କରିକି ନେଇକିରି ଯାଆନ୍ତୁ। ଅଜମେରା ଫ୍ୟାସନ୍ ଯେଉଁକି ସୁରତରେ ଆସିଲା, ରଘୁକୁଲ ଟେକ୍ସଟାଇଲ୍ ମାର୍କେଟରେ ଗେଟ୍ ନମ୍ବର 3ରେ 15 ନମ୍ବର ଲିଫ୍ଟକୁ ଆସିଯିବେ, ଥର୍ଡ ଫ୍ଲୋରକୁ। D5491 ଆମର ସପ୍ ନମ୍ବର। ସେଠି ଆପଣଙ୍କୁ ରିସେପସନ୍ ଏରିଆ ମିଳିଯିବ। ସେଠି ଆପଣଙ୍କ ଲାଙ୍ଗୁଏଜରେ ଆପଣଙ୍କୁ ସେଲ୍ସ ଏକ୍ଜିକ୍ୟୁଟିଭ ମିଳିଯିବ, ଯେ ଭଲ ଅନୁସାରେ ଆପଣଙ୍କୁ ଗାଇଡ୍ କରିଦେବେ ଆଉ ଆପଣଙ୍କୁ ପରଚେସିଂ ବି କରିଦେବେ। ଆଉ ଯଦି ଆପଣ ନ ଆସିପାରୁନାହାନ୍ତି, ତାହେଲେ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦିଆଯାଇଛି, ତା ଦେହରେ ବି ଆପଣ କଲ୍ କରିକି ଆମର ଯେଉଁ ସେଲ୍ସ ଏକ୍ଜିକ୍ୟୁଟିଭ ଅଛନ୍ତି, ତାଙ୍କ ସାଙ୍ଗରେ ଆପଣ କଥାବାର୍ତ୍ତା କରିକି ଏ ସବୁ କଲେକ୍ସନ କରିକା ଅନଲାଇନରେ ବି ମଗେଇ ପାରିବେ। ଇଭନ୍ ଭିଡ଼ିଓ କଲ୍ ପରଚେସିଂ ବି ଆଭେଲେବଲ୍ ଅଛି। ବିଚିତ୍ରା ସିଲ୍କରେ ଆପଣ ଦେଖିପାରିବେ ଫୁଲ୍ ଅନ୍ ଏମ୍ବ୍ରଏଡରୀର କାମ ଅଛି, ଯେଉଁଥିରେ ଆପଣ ଦେଖିପାରିବେ ଫୁଲ୍ ଅନ୍ ଷ୍ଟୋନ୍ ୱାର୍କ କନସେପ୍ଟରେ ଆପଣଙ୍କୁ ଏ ଡିଜାଇନ୍ କରିକା ମିଳିଯିବ। ସେମ୍ 12 ହାତ ପୁରା ଶାଢ଼ୀ ଆସିଯିବ ଆଉ ତାରି କଣ୍ଟ୍ରାଷ୍ଟରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯିବ। ଇଏ ସବୁ କଲେକ୍ସନ, ସବୁ ଭେରାଇଟିଜ୍ ଅଜମେରା ଫ୍ୟାସନ୍ ଆପଣଙ୍କୁ ଦେଉଛି ମାତ୍ର ହୋଲସେଲ୍ ରେଟ୍ରେ। ଖାଲି ଶାଢ଼ୀ ହିଁ ନୁହଁ, କୁର୍ତ୍ତି ହେଇଗଲା, ଲେହେଙ୍ଗା ହେଇଗଲା, ଗାଉନ୍ କଲେକ୍ସନ୍ସ ହେଇଗଲା, kids wear, men's wear collections ହେଇଗଲା, ଗୋଟାଏ ଛାତ ତଳେ ଆପଣଙ୍କୁ ଇଏ ସବୁ କଲେକ୍ସନ କରିକା, ସବୁ ଭେରାଇଟିଜ୍ କରିକା ଅଜମେରା ଫ୍ୟାସନ୍ ଆପଣଙ୍କୁ ଦେଉଛି ମାତ୍ର ହୋଲସେଲ୍ ରେଟ୍ରେ। ତାହେଲେ ଘରେ ବସି ବିଜନେସ୍ ଷ୍ଟାର୍ଟ କରନ୍ତୁ। ପର୍ବ ଘରିକା ଆସିଗଲାନି, ଏ ସବୁ ଭେରାଇଟିଜ୍ କରିକା ଆପଣଙ୍କୁ ମାନେ 10,000 ଠାରୁ ବି ଅଧିକା କଲେକ୍ସନ କରିକା ଆପଣଙ୍କୁ ମିଳିଯିବ ଅଜମେରା ଫ୍ୟାସନରେ। ସବୁ ଜିନିଷ ଭେରାଇଟିଜ୍ କରିକା ସିରୋସ୍କିର ୱାର୍କ ହେଇଛି ଆଦେହରେ ଆପଣ ଦେଖିପାରିବେ। ବ୍ରାଇଡାଲ କଲେକ୍ସନ କରିକା ଯେଉଁ ଆପଣ ଦେଖୁଛନ୍ତି, ୱେଡିଂ କଲେକ୍ସନ ବି ଆପଣଙ୍କୁ ଏଠି ମିଳିଯିବ, ସିଏ ବି ଆପଣଙ୍କୁ ହୋଲସେଲ୍ ରେଟ୍ରେ। ପ୍ୟାକିଂ କଥା କହିଲେ ଚେନ୍ ବ୍ୟାଗ୍ ପ୍ୟାକିଂ ହେଇଗଲା, ବକ୍ସ ପ୍ୟାକିଂ ହେଇଗଲା, ପ୍ଲାଷ୍ଟିକ୍ସ ବକ୍ସ ପ୍ୟାକିଂ ହେଇଗଲା, ସବୁ ଡିଜାଇନ୍, ସବୁ ପ୍ୟାଟର୍ନ ଆପଣଙ୍କୁ ଅଜମେରା ଫ୍ୟାସନ୍ ଦେଉଛି ମାତ୍ର ହୋଲସେଲ୍ ରେଟ୍ରେ। ଭେରାଇଟିଜ୍ କରିକା A to Z available ଅଛି। କଲେକ୍ସନ କରିକା ଦେଖିଥିବେ ତ କେତେ ସୁନ୍ଦର ସୁନ୍ଦର କଲେକ୍ସନ କରିକା ଷ୍ଟକ୍ରେ ଆସିଯାଇଛି। ଇଭନ୍ ଆମର କଷ୍ଟମର୍ସ କରିକା ବି ପରଚେସିଂ କରିବା ନେଇକି ଆସିଛନ୍ତି। ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରିବେ ତ କଷ୍ଟମର କରିକା ବି ପରଚେସିଂ କରିବା ନେଇ ଆସିଛି। ଆପଣ ବି ଜାଣିଛନ୍ତି କି ବିଜନେସ୍ ଷ୍ଟାର୍ଟ ହେଇଗଲାଣି, ତ ମାନେ ବିଜନେସ୍ କରିବା ନେଇକି ଆସିଛନ୍ତି ନିଜ ଏଠି ସବୁ ଜିନିଷ ଆପଣଙ୍କୁ ହୋଲସେଲ୍ ରେଟ୍ରେ ଭେରାଇଟିଜ୍ କରିକା ମିଳିଯିବ। ନେକ୍ସଟ କଲେକ୍ସନ ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ବିଚିତ୍ରା ସିଲ୍କରେ ଆପଣ ଦେଖିପାରିବେ, ଯେଉଁଥିରେ ଫୁଲ୍ ଅନ୍ ସିରୋସ୍କିର କାମ ହେଇଛି ଆଉ ସିଲଭର କଲର୍ରେ ଆଦେହରେ ଆପଣ ଦେଖିପାରିବେ ତ ଏମ୍ବ୍ରଏଡରୀ ୱାର୍କ ଆଦେହରେ ଆପଣଙ୍କୁ ମିଳିଯିବ। ନେକ୍ସଟ କଲେକ୍ସନ ଯେଉଁଟା ଦେଖାଉଛି, ଆଦେହରେ ଦେଖିପାରିବେ ପିକକ୍ ଯେଉଁ ଫେଦର ଆସେ ତାର ଡିଜାଇନ ହେଇଛି ଆଉ ତା ସାଙ୍ଗରେ ଆପଣଙ୍କୁ ସିରୋସ୍କି ୱାର୍କ ମିଳିଯିବ। ବର୍ଡର ଆପଣ ଦେଖିପାରିବେ ତ ଅଲଗା ବର୍ଡର ଆଦେହରେ ଆପଣଙ୍କୁ ମିଳିଯାଉଛି, ଯେଉଁଥିରେ ଫୁଲ୍ ଅନ୍ ଷ୍ଟୋନ୍ ୱାର୍କ କାମରେ ଏସବୁ କଲେକ୍ସନ କରିକା ମିଳିଯିବ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ସ କରିକା ଆଭେଲେବଲ୍ ଅଛି ଅଜମେରା ଫ୍ୟାସନରେ। ଡେରି କାହିଁ କରୁଛନ୍ତି? ଏବେ ଅର୍ଡର କରନ୍ତୁ ଆଉ ଘରେ ବସି ଛୋଟ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ତ ଇଏ ତ ରହିଲା ଆଜିର କଲେକ୍ସନ। ଆଶା କରୁଛି ଆଜିର କଲେକ୍ସନ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ, ତାକି ଏଇଭଳିଆ ଭିଡ଼ିଓ ଯେଉଁ ମୁଁ ଆପଣଙ୍କ ଲାଗି ନେଇକରି ଆସିଯିବି ସେ କେବେ ମିସ୍ ନ ହଉ, ଡେଲିର ନୋଟିଫିକେସନ୍ ଆପଣଙ୍କ କତିକି ଆସିଥିବ। କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ୍ କରିଦେବେ କି ଆଜିର ଭିଡ଼ିଓ କେମିତି ଲାଗିଲା, ଆଗକୁ କ'ଣ କଲେକ୍ସନ କରିକା ଦେଖିବାକୁ ଚାହୁଁଛନ୍ତି ସିଏ ବି ମୋତେ କହିଦେଲେ ମୁଁ ସିଏ କଲେକ୍ସନ କରିକା ବି ନେଇକରି ଆସିଯିବି ଆପଣଙ୍କ କତିକି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।